ଆସନ୍ତାକାଲି ରାଜଧାନୀର ରାଜରାସ୍ତାରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଦୁଇ ଦଳ ରାଜଧାନୀରେ ବିଶାଳ ସମାବେଶ ଏବଂ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଏହାକୁ ନେଇ ରାଜଧାନୀର ରାଜନୀତି ବେଶ୍ ସରଗରମ ହୋଇଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପି ପ୍ରାୟ 2 ମାସ ହେଲା ଆନ୍ଦୋଳନ ଜାରି ରଖିଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଆନ୍ଦୋଳନକୁ ଜୋରଦାର କରିବାକୁ ଆସନ୍ତାକାଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଏଥିରେ 10,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା କରିଛି ଦଳ। ରାମ ମନ୍ଦିର ଛକଠାରୁ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପିଏମ୍ଜି ଅଭିମୁଖେ ଯିବ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଏବଂ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ବିଜେଡି କେନ୍ଦ୍ର ବିରୋଧରେ ଯୁଦ୍ଧ ଡାକରା ଦେଇଛି। ଯୁବ, ଛାତ୍ର ଏବଂ ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ତିନି ଛାମୁଆ ସଂଗଠନର କର୍ମୀ ଯେଭଳି ସବୁ ଜିଲ୍ଲାରୁ ଆସିବେ, ସେଥିପାଇଁ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା ହୋଇଛି। ବିଜେଡିର ଶୋଭାଯାତ୍ରା ନିକୋ ପାର୍କ ଛକରୁ ବାହାରି ସଚିବାଳୟ ମାର୍ଗରେ କେଶରୀ ସିନେମା ହଲ୍ ଯାଏଁ ସାମ୍ନା ଯାଏଁ ଯିବ। ଗୋଟିଏ ଦିନରେ ଦୁଇଟି ରାଜନୈତିକ ଦଳର ସମାବେଶ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଗୋଟିଏ ଦିନରେ ଦୁଇ ରାଜନୈତିକ ଦଳର ସମାବେଶ, ଆସନ୍ତାକାଲି ରାଜଧାନୀରେ ବିଜେପି ବିଜେଡି ଗର୍ଜିବେ, ତେଣୁ ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ କିଭଳି ଭାବରେ କରାଯାଇଛି?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦୀର୍ଘ 6 ଦିନ ହେଲା ଗୃହ ଚାଲିପାରୁନାହିଁ, ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ସେଇଭଳି ଭାବରେ ଆସନ୍ତାକାଲି ଭୁବନେଶ୍ୱର ରାସ୍ତାରେ ମୁହାଁମୁହିଁ ହେବେ ବିଜେପି ଦଳର କର୍ମୀମାନେ ଏବଂ ବିଜେଡି ଦଳର କର୍ମୀମାନେ। ଦୁଇ ସଂଗଠନ ମୁହାଁମୁହିଁ ହେବେ ବିଭିନ୍ନ ପ୍ରସଙ୍ଗକୁ ନେଇ। 2-3 ଦିନ ତଳେ ଯେଉଁଭଳି ଭାବରେ ବିଜେପିର ଯୁବ ସଭାପତି ଆଇରିଶ ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଯେ ମମିତା ମେହେରଙ୍କ ଘଟଣାରେ ଯେତେ ଦିନ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଛତ୍ରଛାୟା ତଳେ ରଖିଛନ୍ତି ଏବଂ ତାଙ୍କୁ ବହିଷ୍କାର କରିନାହାନ୍ତି, ମମିତା ମେହେରଙ୍କୁ ନ୍ୟାୟ ମିଳିନାହିଁ, ସେତେଦିନ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚାର ଏହିଭଳି ଅଭିନବ ପ୍ରତିବାଦ ଜାରି ରହିବ। ତାକୁ ନଜର ରଖି ଆସନ୍ତାକାଲି ଏକ ବିଶାଳ ସମାବେଶ କରି ବିଧାନସଭା ଘେରାଉ କରିବାକୁ ଆସୁଛି ବିଜେପି, ଯେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଛାମୁଆ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ଏକାଠି ହେବେ ଏବଂ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ସେଭଳି ବିଜେଡିର ମଧ୍ୟ ଯୁବ ମୋର୍ଚ୍ଚା ଏବଂ ଛାତ୍ର ନେତା ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ମଧ୍ୟ ଆସନ୍ତାକାଲି ନିକୋ ପାର୍କ ଛକରୁ ଏକ ବିଶାଳ ସମାବେଶରେ ବାହାରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜ୍ୟକୁ ଅବହେଳା କରୁଛନ୍ତି, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ସେମାନେ ପ୍ରୋଟେଷ୍ଟ କରିବେ। ତ ଦେଖିବାକୁ ଗଲେ ଦୁଇଟି ବଡ଼ ବଡ଼ ଦଳ ଯେତେବେଳେ ଆସନ୍ତାକାଲି ରାଜଧାନୀରେ ସମାବେଶ କରୁଛନ୍ତି ଏବଂ ମୁହାଁମୁହିଁ ପରିସ୍ଥିତି ହେବାକୁ ଯାଉଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଯେହେତୁ ଦୁଇଟି ଦଳ ବର୍ତ୍ତମାନ ସେମାନେ ଆସନ୍ତାକାଲି ଘେରାଉ କରିବାକୁ ଯାଉଛନ୍ତି, ତ ତାକୁ ନଜର ରଖି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଯେହେତୁ ଦୁଇଟି ବଡ଼ ବଡ଼ ଦଳର ନେତାମାନେ ଏହି ଯେଉଁ ମୁହାଁମୁହିଁ ପରିସ୍ଥିତିରେ ସାମିଲ ହେଉଛନ୍ତି, ଛାତ୍ର ନେତା କୁହନ୍ତୁ, ଯୁବ ମୋର୍ଚ୍ଚାର ସଭାପତି ଆଇରିଶ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ଆସିବେ, ପ୍ରୋଟେଷ୍ଟ କରାଯିବ ରାମ ମନ୍ଦିର ଛକରୁ ସଚିବାଳୟ ବିଧାନସଭା ପର୍ଯ୍ୟନ୍ତ, ସେଭଳି ନିକୋ ପାର୍କ ଛକରୁ ବିଜେଡିର ନେତାମାନେ ମଧ୍ୟ ବାହାରିବେ। ତ ଦୁଇଟି ବଡ଼ ବଡ଼ ଦଳର ଛାମୁଆ ନେତା କୁହନ୍ତୁ, ଛାତ୍ର ନେତା କୁହନ୍ତୁ, ମହିଳା ମୋର୍ଚ୍ଚାର ନେତ୍ରୀମାନେ କୁହନ୍ତୁ, ଯେତେବେଳେ ଆସିବେ, ମୁହାଁମୁହିଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯିବ। ଏବଂ କିଭଳି ଭାବରେ ସେହି ସମୟରେ ବିଧାନସଭା ଯେହେତୁ ଚାଲୁଛି, ବିଧାନସଭା ପରିସରରେ ମଧ୍ୟ ପୋଲିସ ମୁତୟନ ରହିବେ। ଏବଂ ତା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଦୀର୍ଘ 6 ଦିନ ହେଲା ଗୃହ ନ ଚାଲିପାରୁନାହିଁ, ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ସେଭଳି ଆଜି ହେଉଛି ବିଧାନସଭାର ସପ୍ତମ କାର୍ଯ୍ୟ ଦିବସ ଏବଂ ସପ୍ତମ କାର୍ଯ୍ୟ ଦିବସରେ ଆଉ କିଛି ସମୟ ପରେ ଆରମ୍ଭ ହେବ ପ୍ରଶ୍ନୋତ୍ତର ପ୍ରଶ୍ନକାଳ। ଦେଖିବାକୁ ପଡ଼ିବ ଯେ ଆଜି ମଧ୍ୟ ବିଧାନସଭା ସୁଚାରୁ ରୂପରେ ଚାଲିପାରୁଛି କି ନାହିଁ, କାହିଁକିନା ବିଗତ 6 ଦିନ ହେଲା ବିରୋଧୀ ଦଳ ଏବଂ ଶାସକ ଦଳର ମୁହାଁମୁହିଁ ପରିସ୍ଥିତି ଯୋଗୁଁ ବିଧାନସଭା ଚାଲିପାରୁନି। ଏବଂ ଆସନ୍ତାକାଲି, ଗତକାଲି ସୁଦ୍ଧା ବିଧାନସଭା ଭିତରେ ମୁହାଁମୁହିଁ ହେଉଥିବା ବିରୋଧୀ ଏବଂ ଶାସକ ଦଳ ଯେଉଁ ଆସନ୍ତାକାଲି ରାଜରାସ୍ତାରେ ମୁହାଁମୁହିଁ ହେବେ ଏବଂ ପରିସ୍ଥିତି ଦେଖିବାକୁ ବାକି ରହିଲା ଯେ କିଭଳି ରହୁଛି ସେମାନଙ୍କର ମୁହାଁମୁହିଁ ପରିସ୍ଥିତି, କାହିଁକିନା ସମସ୍ତେ ନିଜ ନିଜ ଜିଦ୍ର ଅଟଳ। କେନ୍ଦ୍ର ଅବହେଳାକୁ ନେଇକି ବିଜେଡି ମଧ୍ୟ ନଛେଡ଼ାବନ୍ଧା ଏବଂ ମମିତା ମେହେର ମାମଲାରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ସିବିଆଇ ତଦନ୍ତ ଦାବିରେ ମଧ୍ୟ ବିରୋଧୀ ଦଳ ଅଟଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।